ପ୍ରଭାତ ଦର୍ଶକ ବନ୍ଧୁ। ଆଜି ହେଉଛି ଗୁରୁବାର ଦିନ, ନଭେମ୍ବର ମାସ 6 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାଜ୍ୟରେ 7ରୁ ବଢ଼ିବ ଶୀତ, 13 ଡିଗ୍ରୀରୁ ଖସିପାରେ ସର୍ବନିମ୍ନ ତାପମାତ୍ରା। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଶୀତ ପଡ଼ିବା ଆରମ୍ଭ ହୋଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏଭଳି ଶୀତ ପ୍ରକୋପ ଲାଗି ରହିବ। 11 ତାରିଖରୁ ସାରା ରାଜ୍ୟରେ ଶୀତ ପ୍ରକୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। 2 ଦିନ ହେଲା ରାଜ୍ୟରେ ରାତିର ତାପମାତ୍ରା ଖସୁଛି। ରବିବାର ରାତିରେ ତାପମାତ୍ରାଠୁ ସୋମବାର ରାତି ତାପମାତ୍ରା ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ସେଲସିୟସ କମିଛି। ଶୀତ ମଧ୍ୟ ଅନୁଭୂତ ହେଲାଣି। ଆଗକୁ ଆହୁରି କମିବାର ସମ୍ଭାବନା ରହିଛି। ଆଜି ରାତି 1 ଡିଗ୍ରୀ ତାପମାତ୍ରା ଖସିବାରେ ସମ୍ଭାବନା ରହିଛି। ବୁଧବାର ତାପମାତ୍ରା 2 ଡିଗ୍ରୀ ବଢ଼ିବ, କିନ୍ତୁ ଆସନ୍ତା 7 ତାରିଖରୁ ପୁଣି ଶୀତ ବଢ଼ିବ। 8 ତାରିଖରେ କନ୍ଧମାଳର ଅନେକ ଅଞ୍ଚଳରେ ତାପମାତ୍ରା 13 ଡିଗ୍ରୀରୁ ଖସିବାର ସମ୍ଭାବନା ରହିଛି। ରାଉରକେଲାର 14 ଡିଗ୍ରୀ, ସମ୍ବଲପୁରରେ 16 ଡିଗ୍ରୀ, ଗଜପତିରେ 15 ଡିଗ୍ରୀ ରାତି ତାପମାତ୍ରା ହେବ। ଉପକୂଳ ଓଡ଼ିଶାରେ ବି ଶୀତ ବଢ଼ିବ ବୋଲି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଗତ 2 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ, କିନ୍ତୁ ଆଗାମୀ 6ରୁ 7 ଦିନ ଯାଏଁ ରାତିର ରାଜ୍ୟରେ ତାପମାତ୍ରା କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର ରହିଛି, ବାଲିଯାତ୍ରା ପାଇଁ କଟକରେ ଗାଡ଼ି ଚଳାଚଳ ଉପରେ କଟକଣା। ସଜେଇ ହେଲାଣି ଐତିହାସିକ ବାଲିଯାତ୍ରା ପଡ଼ିଆ। ପ୍ରଶାସନ ତରଫରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଆସନ୍ତାକାଲି ସକାଳୁ ମହାନଦୀ ପଠାରୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେବା ସହିତ ସନ୍ଧ୍ୟାରେ ରହିଛି ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବ। ଦୀର୍ଘ 8 ଦିନ ଧରି ଚାଲିବ ଏସିଆ ମହାଦେଶର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟ ମେଳା। ତ ଦୁନିଆ ଏହି ଉତ୍ସବରେ ପ୍ରବଳ ଭିଡ଼ ଆଶଙ୍କା କରି ଶୃଙ୍ଖଳିତ ଯାତାୟାତ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି କଟକଣା ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଅପରାହ୍ନ 2ଟାରୁ ଭିଡ଼ ନ କମିବା ପର୍ଯ୍ୟନ୍ତ ବଳବତ୍ତର ରହିବ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଓଡ଼ିଶା ସହରାଞ୍ଚଳ ପୋଲିସ ଅଧ୍ୟୟନ 2003ର ଧାରା 28 ଅନୁଯାୟୀ ଏହି କଟକଣା ଲଗାଇଛନ୍ତି। ଭିଡ଼ ସମୟରେ କଟକ ସହରର ଭିତରେ ଭାରୀ ଓ ବାଣିଜ୍ୟିକ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ ଆମ୍ବୁଲାନ୍ସ, ଅଗ୍ନିଶମ ଓ ପୋଲିସ ଭଳି ଜରୁରୀକାଳୀନ ସେବା ଗାଡ଼ିକୁ ପ୍ରାଧାନ୍ୟ ଦିଆଯିବ। ଭୁବନେଶ୍ୱର ପଟୁ ଆସୁଥିବା ଗାଡ଼ି, ହାଲୁକା ଯାନ ନନ୍ଦନକାନନ, ବାରଙ୍ଗ, ତ୍ରିଶୁଳିଆ ଦେଇ ନେତାଜୀ ସେତୁକୁ ଆସୁଥିବା ଗାଡ଼ିଗୁଡ଼ିକ ବେଲଭ୍ୟୁ ଛକରୁ ବାମକୁ ବୁଲି ସିଡିଏ 11 ଦେଇ ବିଜୁ ପଟ୍ଟନାୟକ ପାର୍କ ନିକଟରେ ପହଞ୍ଚିବେ। ସେମାନେ ଭୁଆଶୁଣି ପଡ଼ିଆ କିମ୍ବା କୃଷକ ବଜାର ପଡ଼ିଆ ଗାଡ଼ି ପାର୍କିଂ କରି ସେଠାରୁ ସଟଲ ବସ୍ ଯୋଗେ ବାଲିଯାତ୍ରା ପଡ଼ିଆକୁ ଯାଇପାରିବେ। ପରବର୍ତ୍ତୀ ଖବର ରହିଛି, ପେନ୍ସନ ଭୋଗୀଙ୍କ ପାଇଁ ବଡ଼ ଅପଡେଟ୍। ଅନଲାଇନରେ ଆରମ୍ଭ ହେଲା ଏହି ସବୁ ସୁବିଧା, ଆଉ ଯିବାକୁ ପଡ଼ିବନି ବ୍ୟାଙ୍କ। ଦୂରସଞ୍ଚାର ବିଭାଗର ପେନ୍ସନ ପରିଚାଳନା ଶାଖା ସିଜିସିଏ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଡିଜିଟାଲ ଜୀବନ ପ୍ରମାଣପତ୍ର ପ୍ରଦାନ କରିବାରେ ସହାୟତା କରିବା ପାଇଁ ଏକ ମାସ ବ୍ୟାପୀ ଅଭିଯାନ ଆରମ୍ଭ କରିଛି। ଡିଜିଟାଲ ଜୀବନ ପ୍ରମାଣପତ୍ର ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପ୍ରତିବର୍ଷ କାର୍ଯ୍ୟାଳୟକୁ ଯିବା ପରିବର୍ତ୍ତେ ଅନଲାଇନ ଯାଞ୍ଚ ସମାପ୍ତ କରିବାରେ ସାହାଯ୍ୟ କରେ। ଯୋଗାଯୋଗ ଆକାଉଣ୍ଟରେ ମହାନିର୍ଦ୍ଦେଶକ ବନ୍ଦନା ଗୁପ୍ତା କହିଛନ୍ତି, ନଭେମ୍ବର 2025ରେ ଦେଶବ୍ୟାପୀ ଡିଜିଟାଲ ଜୀବନ ପ୍ରମାଣପତ୍ର ଅଭିଯାନ 4.0ରେ ଅଂଶ ଭାଗରେ ଆମର ସିଜିସିଏ କାର୍ଯ୍ୟାଳୟର ଆମର ସିସିଏ କାର୍ଯ୍ୟାଳୟ ମାଧ୍ୟମରେ 171ଟି ସହରରେ 320ଟି ଉତ୍ସର୍ଗୀକୃତ ଶିବିର ଆୟୋଜନ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶିବିର ସଂଖ୍ୟା ଗତ ବର୍ଷ ତୁଳନାରେ 42% ଅଧିକ। ଏହି ଅଭିଯାନ ପେନ୍ସନଭୋଗୀଙ୍କୁ ବ୍ୟାପକ ସହାୟତା ଏବଂ 100% ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲ ସୁନିଶ୍ଚିତ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର ରହିଛି, କମିଲା ସୁନା ଦର, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ ସୁନା ମୂଲ୍ୟ 24 କ୍ୟାରେଟ ଏବଂ 22 କ୍ୟାରେଟ ହ୍ରାସ ପାଇଛି। ନଭେମ୍ବର 5, 2025ରେ ପ୍ରତି 10 ଗ୍ରାମ ପାଇଁ ସୁନା ଧାତୁର ମୂଲ୍ୟ ଯଥାକ୍ରମେ 980 ଟଙ୍କା ଏବଂ ପ୍ରତି 10 ଗ୍ରାମ ପାଇଁ 900 ଟଙ୍କା ହ୍ରାସ ପାଇଛି। ବୁଧବାର ଦିନ ପ୍ରତି 10 ଗ୍ରାମ ପାଇଁ 24 କ୍ୟାରେଟ ସୁନା ମୂଲ୍ୟ 1,21,480 ଟଙ୍କା ଓ ପ୍ରତି 10 ଗ୍ରାମ ପାଇଁ 22 କ୍ୟାରେଟ ସୁନା ମୂଲ୍ୟ ଯଥାକ୍ରମେ 1,11,350 ଟଙ୍କା ରେକର୍ଡ କରାଯାଇଛି। ଭୁବନେଶ୍ୱର 24 କ୍ୟାରେଟ ସୁନା ଧାତୁର ମୂଲ୍ୟ 1,21,480 ଟଙ୍କା ରେକର୍ଡ କରାଯାଇଛି, ଯେତେବେଳେ 22 କ୍ୟାରେଟ ସୁନା ମୂଲ୍ୟ ଯଥାକ୍ରମେ 1,11,350 ଟଙ୍କା ହୋଇଛି। ଆଜି ଭାରତରେ ରୂପାର ମୂଲ୍ୟ ଗ୍ରାମ ପିଛା 150.50 ଟଙ୍କା ଏବଂ କିଲୋ ପିଛା ଗ୍ରାମ 1,50,500 ଟଙ୍କା ରହିଛି। ଆଜି ଭୁବନେଶ୍ୱରରେ ରୂପାର ମୂଲ୍ୟ 1 କିଲୋଗ୍ରାମ ପିଛା 1,63,000 ଟଙ୍କା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ବେତନ କମିଶନ ଦରମା ବଢ଼ିବ, କିନ୍ତୁ ଡିଏସ୍ ହୋଇଯିବ ଶୂନ।
ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ସମ୍ପ୍ରତି ଅଷ୍ଟମ ବେତନ କମିଶନ ପାଇଁ ସର୍ତ୍ତାବଳୀକୁ ମଞ୍ଜୁରୀ କରିଛନ୍ତି। ଏହାର ଅର୍ଥ ହେଉଛି, ଆଗାମୀ ମାସଗୁଡ଼ିକରେ ସରକାରୀ କର୍ମଚାରୀଙ୍କ ବେତନ ଏବଂ ପେନ୍ସନ ଢାଞ୍ଚାରେ ବଡ଼ ପରିବର୍ତ୍ତନ ଆଶା କରାଯାଉଛି। ଏହି କମିଶନର ଅଧ୍ୟକ୍ଷ ଜଷ୍ଟିସ ରଞ୍ଜନ ଦେଶାଇ ହେବେ। ବେତନ କମିଶନ ଆଗାମୀ କିଛି ମାସ ମଧ୍ୟରେ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବେ। ଏହା ପୂର୍ବରୁ କମିଶନ କର୍ମଚାରୀ, ପେନ୍ସନଭୋଗୀ ଏବଂ ଅନ୍ୟାନ୍ୟ ଅଂଶୀଦାରମାନଙ୍କ ସହିତ ପରାମର୍ଶ କରିବେ ଏବଂ ସେମାନଙ୍କର ମତାମତ ଲୋଡ଼ିବେ। ପ୍ରତ୍ୟେକ ବେତନ କମିଶନ ପରି ଏଥର ମଧ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଦରମା ନିର୍ଣ୍ଣୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସରଳ ଭାବରେ କହିବାକୁ ଗଲେ, ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ସଂଖ୍ୟା, ଯାହାଦ୍ୱାରା ପୁରୁଣା ମୌଳିକ ଦରମାକୁ ଦ୍ୱିଗୁଣିତ କରି ନୂତନ ମୌଳିକ ଦରମା ନିର୍ଣ୍ଣୟ କରାଯାଏ। ବ୍ରୋକରେଜ ହାଉସ୍ କୋଟକ ଇନଷ୍ଟିଟ୍ୟୁସନାଲ ଇକ୍ୱିଟିଜ୍ ଏବଂ ଆମ୍ବିଟି କ୍ୟାପିଟାଲର ଏକ ରିପୋର୍ଟ ଅନୁଯାୟୀ, ଏଥର ଫିଟମେଣ୍ଟ ଫ୍ୟାକ୍ଟର 1.8ରୁ 2.46 ମଧ୍ୟରେ ହୋଇପାରେ। କୋଟକ ଆକଳନ କରିଛନ୍ତି ଯେ ଯଦି 1.8 ଫ୍ୟାକ୍ଟର କାର୍ଯ୍ୟକାରୀ ହୁଏ, ତେବେ ସ୍ତର 1 କର୍ମଚାରୀଙ୍କର ବା ଯେପରିକି ପିଅନ କିମ୍ବା ପରିଚାରକ ମୂଳ ଦରମା 18,000ରୁ 32,000କୁ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର ରହିଛି, 10 ବର୍ଷରେ ଚାକିରି ଛାଡ଼ିଲେ ମିଳିବ କି ଆପଣଙ୍କୁ ପେନ୍ସନ? କେଉଁ ପ୍ରମାଣପତ୍ର ଆବଶ୍ୟକ, ଜାଣନ୍ତୁ ଇପିଏଫ୍ଓ ନିୟମ। ଯଦି ଆପଣ ନିୟମିତ ଭାବରେ କୌଣସି କମ୍ପାନୀରେ କାର୍ଯ୍ୟ କରୁଛନ୍ତି ଏବଂ ମାସିକ ଦରମା ପାଉଛନ୍ତି, ତେବେ ଆପଣଙ୍କର ଏକ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ନିଶ୍ଚିତ ହେବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସମସ୍ତ ବେତନଭୋଗୀ ବ୍ୟକ୍ତିଙ୍କୁ ଏହି ସୁବିଧା ପ୍ରଦାନ କରେ। ପ୍ରତି ମାସରେ କର୍ମଚାରୀଙ୍କ ମୂଳ ଦରମାରେ 12% କାଟି ଦିଆଯାଏ। କମ୍ପାନୀ ମଧ୍ୟ ସମାନ ପରିମାଣର ଯୋଗଦାନ କରେ। ଏହି ଟଙ୍କା ପିଏଫ୍ ଆକାଉଣ୍ଟରେ ଜମା କରାଯାଏ। ତିନି ଭାଗରେ ବିଭକ୍ତ। କମ୍ପାନୀର ଅବଦାନକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। 3.76% ଇପିଏଫ୍ଓ ବା କର୍ମଚାରୀ ପେନ୍ସନ ସିଷ୍ଟମ ପାଣ୍ଠିରେ ଜମା କରାଯାଏ। ବାକି 8.33% ଇପିଏସ୍, କର୍ମଚାରୀ ପେନ୍ସନ ସେବା ଏବଂ ଆଇଡିଏଲ୍ଆଇ ବିନିଯୋଗ କରାଯାଏ। ଏହି ଭବିଷ୍ୟନିଧି ପାଣ୍ଠି ଟଙ୍କା ଆପଣଙ୍କ ଅବସର ପାଇଁ, ଯାହା ଆପଣଙ୍କ ଚାକିରି ଶେଷ ହେବା ପରେ ଆପଣଙ୍କୁ ଜୀବିକା ନିର୍ବାହ କରିବାରେ ସାହାଯ୍ୟ କରେ। ଅବସର ପରେ ଆପଣ ଏକ ପେନ୍ସନ ପାଆନ୍ତି। କୌଣସି ଅପ୍ରତ୍ୟାଶିତ ଘଟଣା ଘଟିଲେ ଆପଣ ନିୟମ ଅନୁଯାୟୀ ଏକ ବୀମା ଦାବି ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର ରହିଛି, ମହିଳାଙ୍କୁ ନଗଦ ଟଙ୍କା ସହାୟତା ଯୋଜନା। ରାଜ୍ୟ ଉପରେ ବଢୁଛି ଆର୍ଥିକ ଚାପ। ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ମହିଳାମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଥିବା ସର୍ତ୍ତମୁକ୍ତ ନଗଦ ଟ୍ରାନ୍ସଫର ଯୋଜନା ରାଜ୍ୟଗୁଡ଼ିକର ଆର୍ଥିକ ଚାପ ବଢ଼ାଉଛି। ପିଆରଏସ୍ ଲେଜିସ୍ଲେଟିଭ ରିସର୍ଚ୍ଚର ଏକ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ, ମହିଳାଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରୁଥିବା ରାଜ୍ୟର ସଂଖ୍ୟା 2022ରୁ 23ରେ ମାତ୍ର ଦୁଇଟି ଥିବାବେଳେ 2025ରୁ 26 ବେଳକୁ ଏହା 12କୁ ବୃଦ୍ଧି ପାଇଛି। 2025ରୁ 26 ବଜେଟ୍ ଅଟକଳ ଅନୁସାରେ ଏହି ମହିଳା କେନ୍ଦ୍ରିତ କାର୍ଯ୍ୟକ୍ରମରେ ରାଜ୍ୟଗୁଡ଼ିକ ମିଳିତ ଭାବରେ 1.68 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆଶା କରାଯାଉଛି, ଯାହା ଭାରତର ମୋଟ ଜିଡିପିର 0.5%ର ସହ ସମାନ। ଏହିପରି ଯୋଜନା କାର୍ଯ୍ୟକାରୀ କରୁଥିବା 12ଟି ରାଜ୍ୟ ମଧ୍ୟରୁ ଛଅଟି ରାଜ୍ୟ 2025ରୁ 26 ପାଇଁ ରାଜସ୍ୱ ନିଅଣ୍ଟ ଆକଳନ କରିଛି। ରିପୋର୍ଟରେ କୁହାଯାଇଛି ଯେ ଯଦି ନଗଦ ଟ୍ରାନ୍ସଫର ବ୍ୟୟକୁ ବାଦ୍ ଦିଆଗଲେ ଅନେକ ରାଜ୍ୟର ଆର୍ଥିକ ସୂଚକରେ ଉନ୍ନତି ଦେଖାଯାଉଛି। ଉଦାହରଣ ସ୍ୱରୂପ କର୍ଣ୍ଣାଟକ, ଯେଉଁଠାରେ ରାଜସ୍ୱ ବଳକାର 0.3% ଆକଳନ କରାଯାଇଥିଲା। ତେବେ ମହିଳା କେନ୍ଦ୍ରିକ ଯୋଜନାରେ ବ୍ୟୟକୁ ହିସାବ ନେଇ ଏହା ରାଜସ୍ୱ ନିଅଣ୍ଟକୁ ପରିବର୍ତ୍ତିତ କରିବ। ପରବର୍ତ୍ତୀ ଖବର ଅଛି, ଘରେ ବସି ଏମିତି ଦିଅନ୍ତୁ ଡିଜିଟାଲ ଲାଇଫ ସାର୍ଟିଫିକେଟ, ଜାଣନ୍ତୁ ପୁରା ପ୍ରୋସେସ। ସରକାରୀ ଏବଂ ପିଏଫ୍ ପେନ୍ସନ ଭୋଗୀଙ୍କ ପାଇଁ ନଭେମ୍ବର ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମାସରେ ସେମାନଙ୍କୁ ନିଜର ଲାଇଫ ସାର୍ଟିଫିକେଟ ଜମା କରିବା ପାଇଁ ବ୍ୟାଙ୍କ, ପୋଷ୍ଟ ଅଫିସ କିମ୍ବା ଇପିଏଫ୍ଓ ଯିବାକୁ ପଡ଼ିଥାଏ। କାରଣ ଲାଇଫ ସାର୍ଟିଫିକେଟ ଜମା କରିବାର ପ୍ରକ୍ରିୟା ବାଧ୍ୟତାମୂଳକ। ଯଦି 30 ନଭେମ୍ବର ପର୍ଯ୍ୟନ୍ତ ଏହି କାମ କରାନଯାଏ, ତେବେ ଆପଣଙ୍କ ପେନ୍ସନ ମଧ୍ୟ ଅଟକି ଯାଇପାରେ। ବାଧ୍ୟତାମୂଳକ ଜୀବନ ପ୍ରମାଣପତ୍ର। ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପେନ୍ସନଭୋଗୀଙ୍କୁ ଅଧିକୃତ ପେନ୍ସନ ବିତରଣ କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ପଡ଼ିଥାଏ। ନହେଲେ ଯେଉଁ କାର୍ଯ୍ୟାଳୟରେ ଆପଣ କାର୍ଯ୍ୟ କରୁଥିବେ, ସେଠାକାର ପ୍ରାଧିକରଣ ଦ୍ୱାରା ପ୍ରଦାନ କରାଯାଇଥିବା ଜୀବନ ପ୍ରମାଣପତ୍ର ପ୍ରାଧିକୃତ ପେନ୍ସନ ବିତରଣ ଏଜେନ୍ସିରେ ଦେବାକୁ ପଡ଼ିଥାଏ। 30 ନଭେମ୍ବର ଶେଷ ତାରିଖ। ପେନ୍ସନ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ପେନ୍ସନ ବଣ୍ଟନକାରୀ bank, India post payments bank, ପେନ୍ସନଭୋଗୀ କଲ୍ୟାଣ ସଂଘ, ସିଜିଡିଏ, ଇପିଏଫ୍ଓ, ଡିଓଟି, ରେଳବାଇ, ୟୁଆଇଡିଏଆଇ ଏବଂ ମେଇଟି ଇତ୍ୟାଦି ବିଭିନ୍ନ ସଂସ୍ଥାର ସହଯୋଗରେ ଜାତୀୟ ଡିଜିଟାଲ ଜୀବନ ପ୍ରମାଣପତ୍ର ଅଭିଯାନ 4.0 ଆୟୋଜନ କରାଯାଇଛି। ବଢ଼ିଲା ଖରିଫ ଧାନ। ଚାଷୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି ଓଡ଼ିଶା ସରକାର। ଚଳିତ ଖରିଫ ମାର୍କେଟିଂ ଋତୁ 2025ରୁ 26 ପାଇଁ ଧାନର କ୍ରୟ ମୂଲ୍ୟରେ ପ୍ରତି କୁଇଣ୍ଟାଲ 69 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ସଂଶୋଧିତ ହାର ସାଧାରଣ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲକୁ ପ୍ରତି 3169 ଟଙ୍କାକୁ ନେଇଛି, ଯାହା ଗତ ବର୍ଷ 3100 ଟଙ୍କା ଥିଲା। ଯେତେବେଳେ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପ୍ରତି 3189 ଟଙ୍କା ପାଇବ। ସଂଶୋଧିତ କ୍ରୟ ମୂଲ୍ୟ ସମ୍ପର୍କରେ ରାଜ୍ୟ ଘୋଷଣା। ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ ଦ୍ୱାରା ଜାରି ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ, ଚଳିତ ଖରିଫ ଋତୁରେ କ୍ରୟ କରାଯାଇଥିବା ସମସ୍ତ ଧାନ ପାଇଁ ବର୍ଦ୍ଧିତ ହାର ପ୍ରଯୁଜ୍ୟ ହେବ। କେନ୍ଦ୍ର ସରକାରଙ୍କ ଜାତୀୟ ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2369 ଟଙ୍କା ସ୍ଥିର କରିବା ନିଷ୍ପତ୍ତି ପରେ ଏହି ସଂଶୋଧନ କରାଯାଇଛି, ଯେଉଁଥିରେ ଓଡ଼ିଶା ସରକାର ସ୍ଥାନୀୟ ଚାଷୀମାନଙ୍କୁ ସମର୍ଥନ କରିବା ପାଇଁ ପ୍ରତି କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଯୋଡ଼ିଛନ୍ତି। କୃଷକଙ୍କ ସ୍ୱାର୍ଥକୁ ସୁରକ୍ଷା ଏବଂ ସେମାନଙ୍କ ଉତ୍ପାଦ ପାଇଁ ଉଚିତ କ୍ଷତିପୂରଣ ସୁନିଶ୍ଚିତ କରିବା ପାଇଁ ଏହି ବୃଦ୍ଧି ଲକ୍ଷ୍ୟ ରଖାଯାଇଛି। ବିଭାଗର ସର୍କୁଲାରରେ ଉଲ୍ଲେଖ କରାଯାଇଛି। ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ କୃଷି ସ୍ଥାୟିତ୍ୱ ଏବଂ ଆୟ ସୁରକ୍ଷା ବୃଦ୍ଧି ପାଇଁ ରାଜ୍ୟସ୍ତରୀୟ ନୀତି ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଘରେ ବାସ କରୁଛି ନକାରାତ୍ମକ ଶକ୍ତି, ବଢୁଛି ସମସ୍ୟା, ରହୁନି ସ୍ୱାସ୍ଥ୍ୟାବସ୍ଥା ଠିକ୍, ଏବେ ହିଁ କରନ୍ତୁ ଏହି ଉପାୟ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘରେ କିଛି ଜିନିଷ ବାସ୍ତୁ ଦୋଷ ସୃଷ୍ଟି କରେ, ଯେଉଁ କାରଣରୁ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ। ପରିବାରର କାର୍ଯ୍ୟ ଅଟକି ରହେ କିମ୍ବା ହେଉଥିବା କାମ ବନ୍ଦ ହୋଇଯାଏ। ଘରେ ଉପସ୍ଥିତ ଥିବା ନକାରାତ୍ମକ ଶକ୍ତିର ବ୍ୟକ୍ତିର ଭାଗ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଘରେ ଉପସ୍ଥିତ ଥିବା ବାସ୍ତୁଦୋଷ ଯୋଗୁଁ ଘରର ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡେ। ଘରେ ଉପସ୍ଥିତ ଥିବା ଯେକୌଣସି ପ୍ରକାରର ବାସ୍ତୁଦୋଷକୁ ହଟାଇବା ପାଇଁ କର୍ପୂର ଅତ୍ୟନ୍ତ ପ୍ରଭାବଶାଳୀ। ଆସନ୍ତୁ ଜାଣିବା କର୍ପୂରର ଏପରି କିଛି ପ୍ରତିକାର ଅଛି, ଯାହା ବାସ୍ତୁଦୋଷ ଦୂର କରିବାରେ ସାହାଯ୍ୟ କରିଥାଏ। ଘରେ ନକାରାତ୍ମକ ଶକ୍ତି ହଟାଇବା ପାଇଁ ଏବଂ ସକାରାତ୍ମକ ଶକ୍ତି କର୍ପୂର ବ୍ୟବହାର କରାଯିବା ଉଚିତ। ସେଥିପାଇଁ ଘରେ ଯଜ୍ଞ ଏବଂ ପୂଜା ସମୟରେ କର୍ପୂର ବ୍ୟବହାର କରାଯାଏ, ଯାହାଦ୍ୱାରା ଘରୁ ନକାରାତ୍ମକ ଦୂର ହୋଇଥାଏ। ଯଦି ଘରେ ସକାରାତ୍ମକ ଶକ୍ତି ଆବଶ୍ୟକ ହୁଏ, ତେବେ ଏହାକୁ ନିୟମିତ ଭାବରେ ସକାଳ ଏବଂ ସନ୍ଧ୍ୟାରେ ଦେଶୀ ଘିଅରେ ବୁଡ଼ାଇ ଜଳାଇବା ଉଚିତ। ପରବର୍ତ୍ତୀ ଖବର ରହିଛି, ପୋଷ୍ଟ ଅଫିସର ଏହି ସ୍କିମ୍ ଆପଣଙ୍କ ଟଙ୍କା କରିଦେବ ଡବଲ, ସେ ବି ଗ୍ୟାରେଣ୍ଟି ସହ, ବାସ୍ ଦରକାର 1000। ପୋଷ୍ଟ ଅଫିସ ସଞ୍ଚୟ ଯୋଜନାରେ ମଧ୍ୟରେ ଏପରି ଏକ ଯୋଜନା ଅଛି, ଯାହା ଆପଣଙ୍କ ଟଙ୍କାକୁ ଦ୍ୱିଗୁଣିତ କରିହେବ। ହଁ, ଯଦି ଯୋଜନାକୁ କିଷାନ ବିକାଶ ପତ୍ର କୁହାଯାଏ। ଆପଣ ଏହି ଯୋଜନାରେ ଆତ୍ମବିଶ୍ୱାସର ସହିତ ନିବେଶ କରିପାରିବେ, କାରଣ ଏହା ଭାରତର ସରକାରଙ୍କର ଏକ ଯୋଜନା, ଯାହା ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ ଏବଂ ଆପଣଙ୍କ ଜମାର ସୁରକ୍ଷା ସୁନିଶ୍ଚିତ କରେ। ଏହି ଯୋଜନାରେ ନିବେଶ 1000ରୁ ଆପଣ ଆରମ୍ଭ କରିପାରିବେ। ଏହି ଯୋଜନା ଅଧୀନରେ ଆପଣଙ୍କ ଟଙ୍କା 115 ମାସ ବା 9 ବର୍ଷ ଏବଂ 7 ମାସ ମଧ୍ୟରେ ଦ୍ୱିଗୁଣିତ ହେବ। କିଏ ଖୋଲିପାରିବ କେଭିପେ? ଯେକୌଣସି ବ୍ୟକ୍ତି ନିଜ ନାମରେ କିଷାନ ବିକାଶ ପତ୍ର ଆକାଉଣ୍ଟ ଖୋଲିପାରିବେ। ସର୍ବାଧିକ ତିନି ଜଣ ବୟସ୍କ ବ୍ୟକ୍ତି ଏକ ମିଳିତ ଆକାଉଣ୍ଟ ଖୋଲିପାରିବେ। ଏଥିରେ ଦୁଇ ପ୍ରକାରର ଆକାଉଣ୍ଟ ଖୋଲାଯାଇପାରିବ। ଏ ପ୍ରକାର ଆକାଉଣ୍ଟ ଜଏଣ୍ଟ ଆକାଉଣ୍ଟ ହୋଇଥିବା ବେଳେ ବି ପ୍ରକାର ଆକାଉଣ୍ଟ ବ୍ୟକ୍ତିଗତ ଆକାଉଣ୍ଟ। ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ ତିନି ଜଣ ମିଶି ଖୋଲିପାରିବେ। ଏହା ସହିତ ଜଣେ ଅଭିଭାବକ, ଜଣେ ନାବାଳକଙ୍କ ପକ୍ଷରୁ ଏକ ଆକାଉଣ୍ଟ ଖୋଲିପାରିବେ। ସର୍ବନିମ୍ନ ନିବେଶ ସୀମା ଏବଂ ସୁଧହାର। ଆପଣ ପୋଷ୍ଟ ଅଫିସ କିଷାନ ବିକାଶ ପତ୍ର ଯୋଜନାରେ ସର୍ବନିମ୍ନ 1000 ଟଙ୍କା ନିବେଶ ଆରମ୍ଭ କରିପାରିବେ, ସର୍ବାଧିକ ସୀମା ବିନା। ପରବର୍ତ୍ତୀ ଖବର ରହିଛି, ନବୀନ ବାବୁ କୁହନ୍ତୁ ବେଇମାନ କିଏ? ବିଜେଡି ସୁପ୍ରିମୋ ଅନିଲ ବିଶ୍ୱାଳଙ୍କ ପାଲଟା ପ୍ରଶ୍ନ। ଗତକାଲି ବିଜେଡି ପାଇଁ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେଡି ସୁପ୍ରିମୋ। ଦୀର୍ଘଦିନ ପରେ କୌଣସି ଏକ ସଭାକୁ ସମ୍ବୋଧନ କରିବା ସମୟରେ ମଞ୍ଚରେ ଆଞ୍ଚ ଲଗାଇ ଦେଇଥିଲେ ନବୀନ। ବିଜେଡି ସଭାପତିଙ୍କ କଥା ଶୁଣିବାକୁ ହଜାର ହଜାର ସମର୍ଥକ ମଧ୍ୟ ଛୁଟି ଆସିଥିଲେ ସଭାସ୍ଥଳରେ। ଏଠାରେ ବସିଥିବା ବିଜେପିକୁ ପ୍ରାର୍ଥୀ ଚୋର କହିବା ସହ ପ୍ରଚାରରେ ହିରୋ, କାମରେ ଜିରୋ ବୋଲି କହିଥିଲେ। ଖାଲି ସେତିକି ନୁହେଁ, କହିଥିଲେ ମୋ ସହ ବେଇମାନି ହୋଇଛି। ପ୍ରଚାର ମଇଦାନରୁ ନବୀନ ମଞ୍ଚ ଉପରକୁ ମାରିଥିଲେ ସିଧା ତୀର। କହିଥିଲେ, ବିଜୁ ଜନତା ଦଳର ନେତା ତଥା ଆପଣମାନଙ୍କର ପ୍ରିୟ ବିଧାୟକ ରାଜୁ ଭାଇ ଆଜି ଆମ ଭିତରେ ଆଉ ନାହାନ୍ତି। ବିଜୁ ବାବୁ ହିଁ ନୂଆପଡ଼ା ଜିଲ୍ଲା ଗଢ଼ିଥିଲେ ଆଉ ଆମ ସରକାର ସମୟରେ ନୂଆପଡ଼ା ବିକାଶ ସହ ଯୋଡ଼ି ହୋଇଥିଲେ। ବିଜୁ ଜନତା ଦଳ ସରକାର ସମୟରେ ରାଜୁ ଭାଇ ନୂଆପଡ଼ାର ବିକାଶ ପାଇଁ ମୋତେ ଯାହା ବି ଅନୁରୋଧ କରିଥିଲେ, ମୁଁ ସବୁ ପୂରା କରିଥିଲି। ହେଲେ ଆପଣଙ୍କୁ ଭଲ ଭାବରେ ଜଣାଅଛି ଯେ ଆପଣଙ୍କ ସହ, ବିଜେଡି ସହ ଆଉ ମୋ ସହ ବେଇମାନି ହେଲା। ବିଜେପି ସରକାର କେବଳ ମିଛ ପ୍ରଚାରରେ ହିରୋ, କାମରେ ଜିରୋ। ପରବର୍ତ୍ତୀ ଖବର ରହିଛି, ଆଧାର ଆଡ୍ରେସ ଅପଡେଟ୍ ହେଲା ସହଜ, ଏସବୁ ପରିବର୍ତ୍ତନ ପାଇଁ ଲାଗୁ ହେବ ଫି। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଆଧାର କାର୍ଡଧାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛି। ଏଣିକି ଅନଲାଇନ ପୋର୍ଟାଲରେ ଠିକଣା ପରିବର୍ତ୍ତନ ପ୍ରକ୍ରିୟାକୁ ଅତ୍ୟନ୍ତ ସହଜ କରାଯାଇଛି, ଯାହା ଦେଶର ଡିଜିଟାଲ ବ୍ୟବହାରକୁ ତ୍ୱରାନ୍ୱିତ କରିବ। ଅନଲାଇନରେ ଆଧାର ଠିକଣା ଅପଡେଟ୍ ସେବା ଜୁଲାଇ 14, 2026 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ରହିବ। ଠିକଣା ବ୍ୟତୀତ ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର ଏବଂ ବାୟୋମେଟ୍ରିକ୍, ଆଙ୍ଗୁଠି ଚିହ୍ନ, ଆଖିର ସ୍କାନ, ମୁହଁର ଫଟୋ ଆଦି ଜନସାଂଖ୍ୟିକ ତଥ୍ୟରେ ପରିବର୍ତ୍ତନ ପାଇଁ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ୟୁଆଇଡିଏଆଇ ଏହି ଅନ୍ୟାନ୍ୟ ଜନସାଂଖ୍ୟିକ ତଥ୍ୟ ଓ ବାୟୋମେଟ୍ରିକ୍ସ ପରିବର୍ତ୍ତନ ପାଇଁ ଏକ ନୂତନ ଫି ଧାର୍ଯ୍ୟ କରିଛି। ଏହାର ଦର 75ରୁ 125 ମଧ୍ୟରେ ରହିଛି, ଯାହା ଆଧାର ସେବା କେନ୍ଦ୍ରରେ ଅପଡେଟ୍ କରାଯାଇପାରିବ। ଅନଲାଇନରେ ଠିକଣା ଅପଡେଟ୍ ପାଇଁ ଏପରି କରନ୍ତୁ। ଠିକଣା ପରିବର୍ତ୍ତନ କରିବା ପାଇଁ ଆଧାର କାର୍ଡଧାରୀମାନଙ୍କୁ ନିମ୍ନଲିଖିତ ପଦ୍ଧତି ଅନୁସରଣ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, RBI update on 2000 notes। ଆରବିଆଇର ଅପଡେଟ୍, ଏବେ ବି ଚାଲୁଛି 2000 ଟଙ୍କିଆ ନୋଟ୍, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ସାରା ଦେଶରେ ପୁଣି ଥରେ 2000 ଟଙ୍କିଆ ନୋଟ୍ ଖବରରେ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ନୂତନ ତଥ୍ୟ ପ୍ରକାଶ କରିଛି, ଯାହା ଦର୍ଶାଇଛି ଯେ ବିମୁଦ୍ରୀକରଣ ପ୍ରାୟ ଦେଢ଼ ବର୍ଷ ପରେ ମଧ୍ୟ 5817 କୋଟି ମୂଲ୍ୟର 2000 ଟଙ୍କିଆ ନୋଟ୍ ଏପର୍ଯ୍ୟନ୍ତ ପ୍ରଚଳନକୁ ଫେରିନାହିଁ। ଏହି ପ୍ରକାଶ ଏପରି ସମୟରେ ଆସିଛି, ଯେତେବେଳେ ଅଧିକାଂଶ ଲୋକ ଧରିଥିଲେ ଯେ ଏହି ନୋଟଗୁଡ଼ିକ ସିଷ୍ଟମରୁ ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇଯାଇଛି। ଶନିବାର ଜାରି ଏକ ବିବୃତ୍ତିରେ ଆରବିଆଇ କହିଛି ଯେ 19 ମଇ 2023ରେ ପ୍ରଚଳନରୁ 2000 ନୋଟ୍ ପ୍ରତ୍ୟାହାର ଘୋଷଣା କରାଯିବା ସମୟରେ ସେମାନଙ୍କର ମୋଟ ମୂଲ୍ୟ 3.56 ଲକ୍ଷ କୋଟି ଥିଲା। ବର୍ତ୍ତମାନ ଏହା ମାତ୍ର 5817 କୋଟିକୁ ହ୍ରାସ ପାଇଛି। ଆରବିଆଇ ଅନୁଯାୟୀ 2000 ନୋଟର 98.37% ବ୍ୟାଙ୍କିଂ ସିଷ୍ଟମକୁ ଫେରିଆସିଛି। 2000 ନୋଟ ଏବେ ବି ବୈଧ। ଆରବିଆଇ ସ୍ପଷ୍ଟ କରିଛି ଯେ 2000 ନୋଟ ଏବେ ବି ଆଇନଗତ ଭାବରେ ବୈଧ, ଅର୍ଥାତ୍ ଏଗୁଡ଼ିକୁ ଯେକୌଣସି କାରବାରରେ ଗ୍ରହଣ କରାଯାଇପାରିବ। ତଥାପି ଏଗୁଡ଼ିକର ମୁଦ୍ରଣ ବନ୍ଦ କରିଦିଆଯାଇଛି ଏବଂ ବ୍ୟାଙ୍କଗୁଡ଼ିକ ଆଉ ସେଗୁଡ଼ିକୁ ପୁନଃ ଜାରି କରୁନାହାନ୍ତି। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାକୁ ନେଇ ସମସ୍ତଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା। ଯେଉଁମାନେ ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ କିସ୍ତି 20,000 ଟଙ୍କା। ଏହି ହିତାଧିକାରୀମାନଙ୍କୁ ମିଳିବ ଗୋଟିଏ ଥରେ 20,000 ଟଙ୍କା। ଜାଣନ୍ତୁ ଆପଣମାନଙ୍କୁ ମିଳିବ କି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ ବୋଲି। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ଆଉ 21 ବର୍ଷର ଉର୍ଦ୍ଧ୍ୱ ଯୁବତୀମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି। ସେମାନଙ୍କ ଆକାଉଣ୍ଟରେ ଟଙ୍କା ଯାଇସାରିଛି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଯୋଗ କରିବ। ଯେଉଁମାନେ ଏବେ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଚଳିତ ମାସରେ ଏକାଥରେ ଚାରୋଟି କିସ୍ତିର ଟଙ୍କା 20,000 ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ଚତୁର୍ଥ କିସ୍ତିରେ 5000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆସିଗଲା ତାରିଖ। ନଭେମ୍ବର ମାସ ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କୁ ଲାଭ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 20ଟି କିସ୍ତି ପଠାଯାଇଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଗତବର୍ଷ ସରକାର ସମାନ ସମୟରେ ମଧ୍ୟରେ 10ମ, 14ତମ ଏବଂ 20ତମ କିସ୍ତି ପ୍ରଦାନ କରିଥିଲେ। ତେଣୁ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କୃଷକମାନଙ୍କ ଆକାଉଣ୍ଟକୁ ସମୟ ଅନୁସାରେ ପାଣ୍ଠି ସ୍ଥାନାନ୍ତରିତ ହେବ। ଯୋଜନା ସହିତ ଜଡ଼ିତ ଆବଶ୍ୟକୀୟ ଔପଚାରିକତା ପୂରଣ କରିଥିବା ଚାଷୀମାନଙ୍କୁ ଏହି କିସ୍ତି ପାଇବାର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଜଣେ ଚାଷୀଙ୍କ ଆକାଉଣ୍ଟ କିମ୍ବା ଆଧାର ସମ୍ବନ୍ଧୀୟ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥାଏ, ତେବେ ସେମାନଙ୍କ ପାଖକୁ ଟଙ୍କା ଆସିବାର ବିଳମ୍ବିତ ହୋଇପାରେ। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାକୁ ନେଇ ସମସ୍ତଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା। ଯେଉଁମାନେ ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ କିସ୍ତି 20,000 ଟଙ୍କା। ଏହି ହିତାଧିକାରୀମାନଙ୍କୁ ମିଳିବ ଗୋଟିଏ ଥରେ 20,000 ଟଙ୍କା। ଜାଣନ୍ତୁ ଆପଣମାନଙ୍କୁ ମିଳିବ କି ନାହିଁ। ପରବର୍ତ୍ତୀ ଖବର ରହିଛି, ଖୁବ୍ ଶୀଘ୍ର ପାରାଦୀପରେ ହେବ ବିମାନ ବନ୍ଦର, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଜିଲ୍ଲା ତଥା ପାରାଦୀପରେ ଲକ୍ଷେ କୋଟିର ଟଙ୍କାର ପୁଞ୍ଜିକରଣ ନିବେଶ କଲି ଗତ ବର୍ଷ କଳିଙ୍ଗ ବାଲିଯାତ୍ରାରେ କୁହାଯାଇଥିଲା। ମାତ୍ର ବର୍ଷକ ମଧ୍ୟରେ ରାଜ୍ୟ ସରକାର 1,45,000 କୋଟି ଟଙ୍କାର ପୁଞ୍ଜି ନିବେଶ କେବଳ ପାରାଦୀପରେ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଙ୍ଗଳବାର ସାରେ ପାରାଦୀପରେ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଉଦ୍ଘାଟନ କରିବା ଅବସରରେ ସୂଚନା ଦେଇଥିଲେ। ଏତଦ୍ ବ୍ୟତୀତ ପାରାଦୀପରେ ଏକ ଏୟାରପୋର୍ଟ କରିବା ପାଇଁ ସରକାର ଏବେ ଯାଞ୍ଚ କରୁଛନ୍ତି। ଖୁବ୍ ଶୀଘ୍ର ଏହି ଏୟାରପୋର୍ଟ ପାଇଁ ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016ରେ ଘୋଷଣା କରିଥିଲେ ଯେ ପାରାଦୀପ ହେବ ପୂର୍ବ ଭାରତର ବିକାଶ ପଥ। ଏବେ ତାହା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଶିଳ୍ପ କରିଡର ପାଇଁ ଆବଶ୍ୟକ ଭିତ୍ତିଭୂମି, ରାସ୍ତା, ରେଳପଥ, ବନ୍ଦର, ଏୟାରପୋର୍ଟ ଆଦି କାମ ଚାଲିଛି। ଓଡ଼ିଶାର ପ୍ରଥମ 8 ଲେନ୍ ରାସ୍ତା ପାରାଦୀପଠାରୁ ବଡ଼ବିଲ ପର୍ଯ୍ୟନ୍ତ କାମ ଚାଲିଛି। ଏଥିସହ ଚାରୋଟି ନୂଆ ପ୍ରକଳ୍ପ ପାଇଁ ସଦ୍ୟ ବୁଝାମଣା ସରିଛି। ସେଗୁଡ଼ିକ ହେଲା ଗଞ୍ଜାମ ଜିଲ୍ଲାର ବାହୁଦା ବନ୍ଦର, କେନ୍ଦ୍ରାପଡ଼ା ଜିଲ୍ଲା ମହାନଦୀ ମୁହାଣ ପାଖରେ ଜାହାଜ ନିର୍ମାଣ କାରଖାନା, ପୁରୀରେ କ୍ରୁଜ୍ ଟର୍ମିନାଲ ଓ ସବୁଜ ହାଇଡ୍ରୋଜେନ ପ୍ରକଳ୍ପ। ଭୁବନେଶ୍ୱରରେ ଚିପ୍ ନିର୍ମାଣ ପାଇଁ ମଧ୍ୟ ଏମ୍ଓୟୁ ହୋଇସାରିଛି।
ପରବର୍ତ୍ତୀ ଖବର ରହିଛି, ଆଇଆରସିଟିସି ରେଳଯାତ୍ରୀ 45 ପଇସାରେ ପାଇପାରିବେ ଲକ୍ଷ ଲକ୍ଷ ଟଙ୍କାର ବୀମା। ଟିକେଟ ବୁକ୍ ବେଳେ ଏହି ଅପସନରେ ନିଶ୍ଚିତ କ୍ଲିକ୍ କରନ୍ତୁ। ଦେଶର ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ସେମାନଙ୍କ ମଧ୍ୟରୁ ବହୁତ ଲୋକ ଅନଲାଇନ ଟିକେଟ ବୁକ୍ କରନ୍ତି। କିନ୍ତୁ ଟିକେଟ ବୁକ୍ କରିବା ସମୟରେ ଅନେକ ଲୋକ ଏକ ଜରୁରୀ ଅପସନକୁ ଅଣଦେଖା କରନ୍ତି। ଏହି ଅପସନ କୌଣସି ଦୁର୍ଘଟଣା ହେଲେ ବଡ଼ କାମରେ ଆସିଥାଏ। ଆମେ କହୁଛୁ ଟ୍ରାଭେଲ ଇନ୍ସୁରାନ୍ସ ବିଷୟରେ, ଯାହା ଟିକେଟ ବୁକ୍ କରିବା ସମୟରେ ମାତ୍ର କିଛି ପଇସା ଯୋଡ଼ି ହୋଇଯାଏ। ଏହି ଅପସନ ମାତ୍ର 45 ପଇସାରେ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର କରେ। ଲୋକମାନେ ପ୍ରାୟତଃ ଟିକେଟ ବୁକ୍ କରିବା ପାଇଁ ଏହି ଛୋଟ ଅପସନକୁ ଅଣଦେଖା କରନ୍ତି, କିନ୍ତୁ ଦୁର୍ଘଟଣା ଘଟିଲେ ଏହି ବୀମା ସେମାନଙ୍କ ପରିବାରକୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିପାରିବ। ଆଇଆରସିଟିସି ସୁଲଭ ଦରରେ ସୁରକ୍ଷା କଭର ପ୍ରଦାନ କରେ। ଯଦି ଆପଣ ଆଇଆରସିଟିସି ୱେବସାଇଟ୍ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଟିକେଟ ବୁକ୍ କରନ୍ତି, ତେବେ ଏକ ଛୋଟ ଅପସନ ଦେଖାଯାଏ, ଟ୍ରାଭେଲ ଇନ୍ସୁରାନ୍ସ। ଏହି ବୀମାର ମୂଲ୍ୟ ମାତ୍ର 45 ପଇସା, କିନ୍ତୁ ଏହାର ଲାଭ କୋଟି କୋଟି ଟଙ୍କା। ଏହି ବୀମା ଦୁର୍ଘଟଣା, ମୃତ୍ୟୁ କିମ୍ବା ସ୍ଥାୟୀ। ପରବର୍ତ୍ତୀ ଖବର ରହିଛି, ଆଜିଠୁ ଜମିବ କଟକ ଐତିହାସିକ ବାଲିଯାତ୍ରା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ଏତେ ତାରିଖ ଯାଏଁ ଚାଲିବ। ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 12 ତାରିଖ ଯାଏଁ ଚାଲିବ କଟକ ବାଲିଯାତ୍ରା। ଭିଡ଼ ଓ ସୁରକ୍ଷା ପାଇଁ ନିଆଯାଉଛି ପଦକ୍ଷେପ। ତେବେ ମହୋତ୍ସବ ପାଇଁ ପ୍ରଶାସନ ପକ୍ଷରୁ ସବୁ କାର୍ଯ୍ୟ ପ୍ରାୟ ଶେଷ ହୋଇଛି। ଚଳିତ ବର୍ଷ ତଳପଡ଼ିଆରେ ନୂଆ ରୂପରେଖ ସହ ବାଲିଯାତ୍ରା ଆୟୋଜନ କରାଯାଉଛି। ଏହା 12 ତାରିଖ ପର୍ଯ୍ୟନ୍ତ ଚାଲିବ, ଆଉ ଗୋଟିଏ ଦିନ ବଢ଼ିବାର ଯୋଜନା ରହିଥିବା କୁହାଯାଇଛି। ତେବେ ଏହି ଉଦ୍ଘାଟନୀ ଉତ୍ସବର ସନ୍ଧ୍ୟା 5:30ରେ ମହାନଦୀ ଆଳତୀ, ପୂଜା, କୀର୍ତ୍ତନ ଏବଂ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ମୁଖ୍ୟମନ୍ତ୍ରୀ ଉତ୍ସବକୁ ଉଦ୍ଘାଟନ କରିଥିଲେ। ତେବେ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ପ୍ରଥମ ସନ୍ଧ୍ୟାରେ ଇଣ୍ଡୋନେସିଆ ଟିମ୍ ନିଜ କଳା ନୈପୁଣ୍ୟ ପ୍ରଦର୍ଶନ କରିବେ, ଯାହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ପରବର୍ତ୍ତୀ ଖବର ରହିଛି, ଆସନ୍ତା 26 ପରେ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ବିଧାନସଭାର ଶୀତକାଳୀନ ଅଧିବେଶନ ଆସନ୍ତା 26 ପରେ ଆରମ୍ଭ କରିବାକୁ ଆପାତତଃ ସ୍ଥିର ହୋଇଛି। ଅଧିବେଶନ କାଳରେ ବିଭିନ୍ନ ବିଭାଗ ପକ୍ଷରୁ ଆସିଥିବା ଅତିରିକ୍ତ ବଜେଟ୍ ପ୍ରସ୍ତାବ ଆଗତ କରାଯିବା ସହିତ ଖର୍ଚ୍ଚ ଦାବି ଆଲୋଚନା ହେବ। ପ୍ରାୟ ମାସେ ଧରି ଶୀତ ଅଧିବେଶନ ଚାଲିବ ବୋଲି ଅର୍ଥ ବିଭାଗ ପ୍ରସ୍ତୁତି ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଖୁବଶୀଘ୍ର ବିଧାନସଭା ପକ୍ଷରୁ ଉକ୍ତ ଅଧିବେଶନ କାର୍ଯ୍ୟସୂଚୀ ଜାରି ହେବ ବୋଲି ଜଣେ ବରିଷ୍ଠ ନାଗରିକ ଅଧିକାରୀ ସୂଚନା ଦେଇଛନ୍ତି। ମହିଳା, କୃଷକ, ଯୁବବର୍ଗ ଏବଂ IT ଆଦି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି। ତେବେ କେତେକ ବିଭାଗର 2025ରୁ 26 ଆର୍ଥିକ ବର୍ଷର ବଜେଟ୍ ଖର୍ଚ୍ଚ ଏପର୍ଯ୍ୟନ୍ତ ଆଶାନୁରୂପ ହୋଇନାହିଁ। ତେଣୁ ବିଭାଗଗୁଡ଼ିକର ପ୍ରସ୍ତାବକୁ ଅର୍ଥ ବିଭାଗ ପକ୍ଷରୁ କାଣ୍ଟଛାଣ୍ଟ କରାଯାଉଛି। ଆସନ୍ତା ସପ୍ତାହରେ ଅର୍ଥ ବିଭାଗ ପକ୍ଷରୁ ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ବିଭାଗ ସମ୍ପୂର୍ଣ୍ଣ ବଜେଟ୍ ସଂକ୍ରାନ୍ତୀୟ ପ୍ରସ୍ତାବ ଉପରେ ତର୍ଜମା କରାଯିବ। ଏହାପରେ ଉନ୍ନୟନ ଆୟୁକ୍ତ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ପୁନର୍ବାର ଯାଞ୍ଚ କରାଯିବ। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ମନ୍ତ୍ରୀ ପରିଷଦ ବୈଠକରେ ଏହାକୁ ଅନୁମୋଦନ ଦିଆଯିବ। ସୂଚନାଯୋଗ୍ୟ, ଚଳିତ ବର୍ଷ ରାଜ୍ୟ ସରକାର ଓଡ଼ିଶାର ବିକାଶକୁ ଦୃଷ୍ଟିରେ ରଖି 2,90,000 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ଖବର ଅଛି, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା। ଶଙ୍କର ପୃଷ୍ଟିକୁ ଜେରା କଲେ କ୍ରାଇମବ୍ରାଞ୍ଚ, ହାତରେ ଲାଗିଛି ନୂଆ ସୁରାଗ। ଶଙ୍କର ପୃଷ୍ଟିକୁ ଜେରା, ଏସ୍ଆଇ ପରୀକ୍ଷା ଦୁର୍ନୀତିର ମିଳିଛି ନୂଆ ସୁରାଗ। ବିଜୟନଗରର ଦୀଘା ମଡ୍ୟୁଲ ବ୍ୟତୀତ ଆଉ ତୃତୀୟ ମଡ୍ୟୁଲର ସୁରାଗ ପାଇଛି କ୍ରାଇମବ୍ରାଞ୍ଚ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାର ଆଶାୟୀଙ୍କୁ ନେଇ ଛତିଶଗଡ଼ ରାୟପୁରକୁ ଯିବାକୁ ଯୋଜନା ରହିଥିଲା। ଶଙ୍କର ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଜେରା ପରେ ସାମ୍ନାକୁ ଆସିଛି ରାୟପୁର ମଡ୍ୟୁଲ। ବିଜୟନଗର, ଦୀଘା ଭଳି ରାୟପୁରଙ୍କୁ କିଛି ଛାତ୍ରଛାତ୍ରୀଙ୍କୁ ସେଠାରେ ପ୍ରଶ୍ନପତ୍ର ପରେ ବୁଝାଇ ଦିଆଯାଇଛି। କିନ୍ତୁ ତା ପୂର୍ବରୁ ଧରାପଡ଼ିଯାଇଥିଲା ପୁରା ସିଣ୍ଡିକେଟ୍। ସେପଟେ 4 ଦିନ ରିମାଣ୍ଡରେ ଥିବା ଶଙ୍କର ପୃଷ୍ଟି ସିଣ୍ଡିକେଟର ତିନି ଜଣ ସହଯୋଗୀ ମୁନା ମହାନ୍ତି, ଲୋକନାଥ ସାହୁ ଏବଂ ଲେଡି ଅଭିଯୁକ୍ତ ସୌମ୍ୟା ପ୍ରିୟଦର୍ଶିନୀ ସାମଲଙ୍କ ରିମାଣ୍ଡ ଆଜି ସରୁଛି। ପଚରା ଉଚରା ସରିବା ପରେ ଆଜି ସେମାନଙ୍କୁ ବ୍ରହ୍ମପୁର କୋର୍ଟ ଚାଲାଣ କରାଯିବ। ଗତକାଲି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ଦୀଘା ମଡ୍ୟୁଲ କର୍ପତାଦର ଅରବିନ୍ଦ ଦାସଙ୍କୁ 5 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ ଭିତରେ ଥିବା ନେକ୍ସେସ୍ ଏବଂ 1000 କୋଟି ଡିଲ୍କୁ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି 4 ଦିନିଆ ଭାରତୀୟ ରୋଡ କଂଗ୍ରେସ। 10 ବର୍ଷ ପରେ ଓଡ଼ିଶାକୁ ଫେରୁଛନ୍ତି ଇଣ୍ଡିଆନ ରୋଡ କଂଗ୍ରେସ। 6 ତାରିଖରେ ପ୍ରଦର୍ଶନୀ, 7 ତାରିଖରୁ 10 ତାରିଖ ଯାଏଁ ସମ୍ମିଳନୀ। 4 ଦିନିଆ ଆଇଆରସି ପାଇଁ ସଜେଇ ହେଉଛନ୍ତି ଜନତା ମଇଦାନ। ରାସ୍ତା ନିର୍ମାଣ କ୍ଷେତ୍ରରେ ନୂଆ ଟେକ୍ନୋଲୋଜିର ବ୍ୟବହାର ଉପରେ ସମ୍ମିଳନୀର ହେବ ଆଲୋଚନା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସମ୍ମିଳନୀର କରିବେ ଶୁଭାରମ୍ଭ। ଯୋଗଦେବେ ଇଞ୍ଜିନିୟରିଂ ବିଶେଷଜ୍ଞ ଅଧିକାରୀ। ରାସ୍ତାରେ କିପରି ଦୁର୍ଘଟଣା କମିବ, ଯାତ୍ରୀଙ୍କ ସୁରକ୍ଷା ବଢ଼ିବ, ଗାଡ଼ି ଚାଳକଙ୍କ ପାଇଁ ରାସ୍ତା ନିରାପଦ ହେବ, ଟ୍ରାଫିକ୍ କମିବ, ଏସବୁ ପ୍ରସଙ୍ଗରେ ଇଣ୍ଡିଆନ ରୋଡ କଂଗ୍ରେସରେ ବିସ୍ତୃତ ଭାବେ ଆଲୋଚନା ହେବ। 6 ତାରିଖରେ ରାସ୍ତା ନିର୍ମାଣ ସମ୍ପର୍କିତ ମେସିନାରୀ ଓ ଟେକ୍ନୋଲୋଜିକୁ ନେଇ ପ୍ରଦର୍ଶନ ଆରମ୍ଭ ହେବ। 7 ତାରିଖରେ ଉଦ୍ଘାଟନୀ ଉତ୍ସବ ଉପରେ ବିଭିନ୍ନ ଟେକ୍ନିକାଲ ସେସନରେ ବିଶେଷଜ୍ଞ ଓ ଇଞ୍ଜିନିୟରିଂମାନେ ସେମାନଙ୍କ ମତ ରଖିବେ।
ରାଜ୍ୟ ତଥା ଦେଶ ବାହାରୁ ପ୍ରାୟ 3500 ପ୍ରତିନିଧି ଏହି ସମ୍ମିଳନୀରେ ଭାଗ ନେବେ। ସେମାନଙ୍କ ପାଇଁ ଆତିଥେୟତା, ରହିବା ବ୍ୟବସ୍ଥା ସାଙ୍ଗକୁ ଓଡ଼ିଶା ପରମ୍ପରାର ସ୍ୱାଗତ ପାଇଁ ଆୟୋଜନ ରହିଛି। ଯେହେତୁ ରାସ୍ତା ନିର୍ମାଣ କ୍ଷେତ୍ରରେ ଏହା ସବୁଠାରୁ ବଡ଼ ମଞ୍ଚ, ଏଥିରେ ରାସ୍ତା ବିଭିନ୍ନ ଦିଗ ପ୍ରତି ଆଲୋଚନା କରାଯିବ। ପରବର୍ତ୍ତୀ ଖବର ଅଛି, ଡାକ୍ତରୀ ଚିଠା ବିନା ଲାଲ ପଟି ଔଷଧ ନେଉଛନ୍ତି କି? ଔଷଧ ଖୋଳରେ ଥିବା ଏକ ଲାଲ ରେଖା ବା ପଟି କେବେ ଲକ୍ଷ୍ୟ କରିଛନ୍ତି କି? ଏହା କେବଳ ଏକ ସାଜସଜା ବୈଶିଷ୍ଟ୍ୟ ନୁହେଁ, ସେହି ଲାଲ ପଟି ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ଚେତାବନୀ ମଧ୍ୟରୁ ଗୋଟିଏ। ଲାଲ ପଟି ଚିହ୍ନିତ ଔଷଧଗୁଡ଼ିକୁ ଡାକ୍ତରୀ ଚିଠା ବିନା କେବେ ବି ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଉଲ୍ଲେଖଯୋଗ୍ୟ, ଔଷଧ ଖୋଳ ଉପରେ ଏହି ଲାଲ ପଟି ହେଉଛି ଔଷଧ ଓ ପ୍ରସାଧନ ସାମଗ୍ରୀ ଆଇନର ଏକ ସୂଚକ, ଯାହା କେବଳ ଡାକ୍ତରଙ୍କ ବୈଧ ଚିଠା ଉପସ୍ଥାପନ ପରେ ବିକ୍ରୟ କରାଯିବା ଉଚିତ। ଉଭୟ ଫାର୍ମାସିଷ୍ଟ ଏବଂ ଗ୍ରାହକଙ୍କୁ ଏହି ଲାଲ ପଟି ମନେ ପକାଇ ଦିଏ ଯେ ଏହି ଔଷଧ ଡାକ୍ତରୀ ମାର୍ଗଦର୍ଶନ ବିନା ବ୍ୟବହାର କଲେ ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା କିମ୍ବା ଜଟିଳତା ହୋଇପାରେ। ଏକ ପରିସଂଖ୍ୟାନ ଅନୁଯାୟୀ, ଭୁଲ ଔଷଧ କିମ୍ବା ମାତ୍ରାରେ ତ୍ରୁଟି ଯୋଗୁଁ ଭାରତରେ ବାର୍ଷିକ 7000ରୁ ଅଧିକ ମୃତ୍ୟୁ ଘଟୁଛି। ତେଣୁ ନିରାପଦ ଔଷଧ ବ୍ୟବହାର ବିଷୟରେ ସଚେତନତାର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର ରହିଛି, ଉପଭୋକ୍ତାଙ୍କୁ ଶକ୍ତ ଝଟକା ଦେଲେ ବିଏସ୍ଏନ୍ଏଲ୍। ଏହି ଶସ୍ତା ରିଚାର୍ଜ ପ୍ଲାନ୍ର ବୈଧତା କଲା କମ୍। ବିଏସ୍ଏନ୍ଏଲ୍ ଗ୍ରାହକମାନଙ୍କ ଉପରେ ମହଙ୍ଗା ମାଡ଼। ଗ୍ରାହକମାନଙ୍କୁ ଏକ ଶକ୍ତ ଝଟକା ଦେଇଛି ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍। ଶସ୍ତା ରିଚାର୍ଜ ପ୍ଲାନ୍ର ବୈଧତା ହ୍ରାସ କରିଛି କମ୍ପାନୀ। ଏହା ସହିତ ଅନେକ ପ୍ଲାନ୍ର ଡାଟା ଏବଂ ଏସ୍ଏମ୍ଏସ୍ ସୁବିଧା ମଧ୍ୟ ହ୍ରାସ କରାଯାଇଛି। ଏହାର ଅର୍ଥ ହେଉଛି, ଗ୍ରାହକମାନେ ଏବେ ପୂର୍ବ ଅପେକ୍ଷା କମ୍ ବୈଧତା ଏବଂ ଡାଟା ପାଇବେ। ଆସନ୍ତୁ ନଜର ପକାଇବା ସେହି ପ୍ଲାନ୍ଗୁଡ଼ିକ ଉପରେ, ଯାହାର ବୈଧତା ଏବଂ ଅନ୍ୟାନ୍ୟ ସୁବିଧା ହ୍ରାସ ପାଇଛି। 1499 ପ୍ଲାନ୍। ଏହି ଯୋଜନା ପୂର୍ବରୁ 336 ଦିନର ବୈଧତା ପ୍ରଦାନ କରୁଥିଲା, କିନ୍ତୁ ଏବେ ଏହାକୁ 300 ଦିନରୁ ଅଧିକ ହ୍ରାସ କରାଯାଇଛି। କିନ୍ତୁ ଡାଟା 24 ଜିବିକୁ 32 ଜିବିକୁ ବୃଦ୍ଧି କରାଯାଇଛି। କଲିଂ ଏବଂ ଏସ୍ଏମ୍ଏସ୍ ସୁବିଧା ସମାନ ରହିବ। 997 ପ୍ଲାନ୍। ପୂର୍ବରୁ ଏହା ବୈଧତା 160 ଦିନ ଥିଲା। ଏବେ ଏହାକୁ 10 ଦିନ ହ୍ରାସ କରି 150 ଦିନ କରାଯାଇଛି। 897 ପ୍ଲାନ୍। ଏହି ଯୋଜନାରେ ବୈଧତା 15 ଦିନ ହ୍ରାସ ପାଇଛି ଏବଂ ଏହା 165 ଦିନ ପାଇଁ ବୈଧ ରହିବ। ଡାଟା ଲାଭ ମଧ୍ୟ ବହୁ ପରିମାଣରେ ହ୍ରାସ ପାଇଛି। ପୂର୍ବରୁ ଏହି ଯୋଜନା 90 ଜିବି ଡାଟା ପ୍ରଦାନ କରୁଥିଲା, କିନ୍ତୁ ଏବେ ମାତ୍ର 24 ଜିବି ଡାଟା ମିଳିବ। ପରବର୍ତ୍ତୀ ଖବର ରହିଛି, ନଭେମ୍ବର 15ରୁ ରାଜ୍ୟରେ ଚାରି ସ୍ଥାନରେ ମକ୍ ଜନଗଣନା। ଜନଗଣନା ନିର୍ଦ୍ଦେଶକ ଶ୍ରୀ ନିଖିଳ ପବନ କଲ୍ୟାଣ ଲୋକଙ୍କୁ ଏହି ଗଣନା ପ୍ରକ୍ରିୟାରେ ସହଯୋଗ କରିବା ଏବଂ ସଠିକ ତଥ୍ୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ତାଙ୍କ ମତରେ ଏହି ମକ୍ ଗଣନା ଏକ ନମୁନା ସର୍ବେକ୍ଷଣ ମାତ୍ର। ତେଣୁ ଚୁକ୍ତିନାମା ଗଣନା ସମୟରେ ଲୋକଙ୍କୁ ପୁଣି ଥରେ ତଥ୍ୟ ଦେବାକୁ ପଡ଼ିବ। ଯାହାକୁ ଇଚ୍ଛା ହେବ, ସେମାନେ ଜନଗଣନା ୱେବସାଇଟ୍ ମାଧ୍ୟମରେ ମଧ୍ୟ ନିଜର ତଥ୍ୟ ଦାଖଲ କରିପାରିବେ। ଶ୍ରୀ କଲ୍ୟାଣ ଆଗାମୀ ଜନଗଣନା ପ୍ରସ୍ତୁତି ବିଷୟରେ ଜଣାଇଛନ୍ତି ଯେ ପ୍ରକୃତ ଗଣନା ପାଇଁ ପ୍ରାୟ 1 ଲକ୍ଷ ଗଣନାକାରୀ ନିଯୁକ୍ତି ହେବେ। ଏଥିପାଇଁ କେବଳ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ବଛାଯିବ ଏବଂ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକମାନେ ସେମାନଙ୍କର ପର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ କରିବେ। ସମସ୍ତ ତଥ୍ୟ ଏକ ନିର୍ଦ୍ଦିଷ୍ଟ ଆପ୍ ବ୍ୟବହାର କରି ସ୍ମାର୍ଟଫୋନ୍ ମାଧ୍ୟମରେ ଅପଲୋଡ କରାଯିବ। ଗଣନା କାର୍ଯ୍ୟରେ ନିୟୋଜିତ ସମସ୍ତ ଶିକ୍ଷକଙ୍କୁ ଅତିରିକ୍ତ ପାରିଶ୍ରମିକ ମିଳିବ ବୋଲି ମଧ୍ୟ ଜଣାଯାଇଛି। ଜନଗଣନା ଦୁଇ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 2026ରୁ ସେପ୍ଟେମ୍ବର 2026 ମଧ୍ୟରେ ହେବ, ଯେଉଁଥିରେ ରାଜ୍ୟ ସରକାର ଗଣନା ପାଇଁ ନିର୍ଦ୍ଦିଷ୍ଟ 45 ଦିନ ଚୟନ କରିବେ। ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 1, 2027ରୁ ଫେବୃଆରୀ 28, 2027 ପର୍ଯ୍ୟନ୍ତ ସାରା ଦେଶରେ ଏକ ସଙ୍ଗେ ଅନୁଷ୍ଠିତ ହେବ, ସମସ୍ତ ପ୍ରକ୍ରିୟା ସମାପ୍ତ ହେବା ପରେ। ପରବର୍ତ୍ତୀ ଖବର ହେଉଛି, ବାଂଲାଦେଶ ପାଇଁ ବିପଦରେ ଭାରତ, ଗଲାଣି 292 ଜୀବନ। ଚଳିତ ବର୍ଷ ବାଂଲାଦେଶରେ ଡେଙ୍ଗୁ ଭାଇରସ ପୁଣି ଥରେ ଭୟଙ୍କର ରୂପ ନେଇଛି। 4 ନଭେମ୍ବର 2025ରେ ସ୍ୱାସ୍ଥ୍ୟ ବିଭାଗ ଚାରି ଜଣ ନୂଆ ମୃତ୍ୟୁଙ୍କୁ ନିଶ୍ଚିତ କରିଛି, ଯାହା ମୋଟ ମୃତ୍ୟୁ ସଂଖ୍ୟା 292କୁ ବୃଦ୍ଧି ପାଇଛି। ରାଜଧାନୀ ଢାକାରେ ପରିସ୍ଥିତି ଏବେ ସବୁଠାରୁ ଗମ୍ଭୀର, ଯେଉଁଠାରେ ଡାକ୍ତରଖାନାଗୁଡ଼ିକ ଏବେ ଅନେକ ଅଞ୍ଚଳରେ ଶଯ୍ୟାର ଅଭାବ ରହିଛି। ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ ମାତ୍ର 24 ଘଣ୍ଟା ମଧ୍ୟରେ 1101 ଜଣ ନୂତନ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯାହା ମୋଟ ମାମଲା ସଂଖ୍ୟା 73,923କୁ ପହଞ୍ଚିଛି। ଢାକାର ଉଭୟ ନଗର ନିଗମ ଅଞ୍ଚଳରେ ରୋଗୀଙ୍କ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଛି। ଡିଜିଏଚ୍ଏସ୍ରେ ତଥ୍ୟ ଅନୁଯାୟୀ ଢାକା ଉତ୍ତରରେ 241, ଦକ୍ଷିଣରେ 175 ଏବଂ ବାରିସାଲ, ଚାଟୋଗ୍ରାମ, ଖୁଲନା ଏବଂ ରାଜଶାହୀ ଭଳି ଅନ୍ୟାନ୍ୟ ବିଭାଗରେ ଶହ ଶହ ମାମଲା ରିପୋର୍ଟ ହୋଇଛି। ସଂକ୍ରମଣ ଗ୍ରାମାଞ୍ଚଳକୁ ମଧ୍ୟ ବ୍ୟାପିକି ଆରମ୍ଭ କରିଛି, ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ଚାପ ପକାଇବ। ଡେଙ୍ଗୁ ପରିସ୍ଥିତିକୁ ବିଗିଡ଼ିବାକୁ ଦୃଷ୍ଟିରେ ରଖି ଡିଜିଏଚ୍ଏସ୍ ସମସ୍ତ ସରକାରୀ ହସ୍ପିଟାଲକୁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ପ୍ରତ୍ୟେକ ହସ୍ପିଟାଲରେ ପୃଥକ ଡେଙ୍ଗୁ ୱାର୍ଡ ସୃଷ୍ଟି କରିବା ବାଧ୍ୟତାମୂଳକ ଏବଂ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଠନ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଦୁର୍ନୀତିରେ ଉବୁଟୁବୁ ଜୟପୁର ସହର, 10 ମାସରେ ଧରାପଡ଼ିଲେଣି 56 ଜଣ ସରକାରୀ ବାବୁ। ଦୁର୍ନୀତିଗ୍ରସ୍ତଙ୍କୁ ବିଦା କରିଥିବା ଏକାଠି ହେଲେ ସଚେତନ ନାଗରିକ। କାହା ହାତରେ ପ୍ଲା କାର୍ଡ ତ ଆଉ କାହା ପାଟିରେ ଦୁର୍ନୀତି ବିରୋଧୀ ନାରା। ଦୁର୍ନୀତିଗ୍ରସ୍ତଙ୍କୁ ବିଦା କରିବା, ସର୍ବୋଚ୍ଚ ବ୍ୟକ୍ତିଙ୍କୁ ସମ୍ମାନ ଦେବା, ଲୋକଙ୍କ ସ୍ଲୋଗାନରେ କମ୍ପୁଛି ଜୟପୁର ସହର।
ଛୋଟଠାରୁ ବଡ଼, ସରକାରୀ ଠାରୁ ବେସରକାରୀ, ସମସ୍ତେ ଦୁର୍ନୀତି ବିରୋଧରେ ସଚେତନତା। ଦୁର୍ନୀତିରେ ବୁଡ଼ି ରହିଥିବା ଜୟପୁରକୁ ଉଦ୍ଧାର କରିବା ପାଇଁ ଏହି ରାଲି। ସରକାରୀ ଯୋଜନାର ଲାଭ ଉଠାଉଛନ୍ତି ଦାୟିତ୍ୱରେ ଥିବା ବାବୁ, ଏକଥା ଜୟପୁର ଭିଜିଲାନ୍ସ ଦେଇଥିବା ତାଲିକା କହୁଛି। ଗତ 10 ମାସ ଭିଜିଲାନ୍ସ ପଞ୍ଛାରେ ପଡ଼ିଛନ୍ତି 56 ଜଣ ଅଧିକାରୀ। ଜବତ ହୋଇଛି 22 କୋଟି 51 ଲକ୍ଷ ଟଙ୍କା। ଆଗକୁ ନ ଚେତିଲେ ଆହୁରି ବନ୍ଧା ହେବେ, ଏମିତି ଚେତାବନୀ ଦେଇଛନ୍ତି ଜୟପୁର ଭିଜିଲାନ୍ସ ଏସ୍ପି। ଗତ 10 ମାସରେ ଜବତ ସମ୍ପତ୍ତିକୁ ବାଦ୍ ଦେଲେ ଜୟପୁର ସହର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରୁ ନଗଦ 1 କୋଟି 43 ଲକ୍ଷ ଟଙ୍କା ଜବତ କରାଯାଇଛି। ଦୁର୍ନୀତିଖୋର ବାବୁମାନଙ୍କୁ ଚାକିରିରୁ ସମ୍ପୂର୍ଣ୍ଣ ବିଦାୟ ଦେବା ଦରକାର ବୋଲି କହିଛନ୍ତି ବୁଦ୍ଧିଜୀବୀ। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାର ନିୟମାବଳୀ ଅନୁଯାୟୀ ଯୋଜନାର ହିତାଧିକାରୀଙ୍କ ବୟସ 21 ବର୍ଷରୁ ଅଧିକ କିନ୍ତୁ 60 ବର୍ଷରୁ କମ୍ ହେବା ଜରୁରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ ହେଲା, ଯେକୌଣସି ମହିଳା କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଆର୍ଥିକ ସହାୟତା ପାଉଥିଲେ ଏହି ଯୋଜନା ପାଇଁ ଅଯୋଗ୍ୟ ବିବେଚିତ ହେବେ। ବିଭାଗକୁ ମିଳିଥିବା ଅଭିଯୋଗକୁ ଧ୍ୟାନରେ ରଖି ଛାତ୍ରବୃତ୍ତିକୁ କେବଳ ଶିକ୍ଷା ବ୍ୟୟ ଭାବେ ଦେଖାଯାଇପାରିବ କି ନାହିଁ, ତାହା ନିରୂପଣ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏଥିପାଇଁ ବିଭାଗ ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ତଥ୍ୟ ମାଗିଛି। ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗକୁ 2023ରୁ 24 ଏବଂ 2024ରୁ 25 ଆର୍ଥିକ ବର୍ଷରେ କେଉଁ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଇଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ତାଲିକା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁଭଦ୍ରା ଯୋଜନା ସମ୍ପର୍କିତ ପ୍ରଥମ ରାଜ୍ୟସ୍ତରୀୟ ପରିଚାଳନା କମିଟିର ସମୀକ୍ଷା ବୈଠକରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥିରୀକରଣ ହୋଇଛି। ଏଥିରେ ଜଣାଯାଇଛି ଯେ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଯେତେବେଳେ 60 ବର୍ଷ ବୟସ ପୂରଣ କରିବେ, ସେତେବେଳେ ସେମାନେ ସରକାରୀ ବାର୍ଦ୍ଧକ୍ୟ ପେନ୍ସନ ଯୋଜନା, ମଧୁବାବୁ ପେନ୍ସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ପାଇଁ ଆବେଦନ କରିପାରିବେ। ଏହି ଦୁଇଟି ଯୋଜନାରେ ସୁଭଦ୍ରାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ସରକାର ଆଗେଇ ଚାଲିଛନ୍ତି। ପରବର୍ତ୍ତୀ ଖବର ଅଛି, ଜାରି ହେଲା ପେଟ୍ରୋଲ ଡିଜେଲର ନୂଆ ଦାମ। ଭୁବନେଶ୍ୱରରେ କମିଲା ତୈଳ ଦର। ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ୍ ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଦେଇଛନ୍ତି। ତେବେ ଗୋଟେ ଦୁଇଟି ସହରକୁ ଛାଡ଼ିବା ପରେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ପରିବର୍ତ୍ତନ ହୋଇନି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ହେଲେ ଭୁବନେଶ୍ୱରରେ କମିଛି ପେଟ୍ରୋଲ ଏବଂ ଡିଜେଲ ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 52 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 76 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି।